ନମସ୍କାର। ରାଜ୍ୟ ବଜେଟ୍ ଆଉ କିଛି ସମୟ ପରେ ଉପସ୍ଥାପନ ହେବ। ଓଡ଼ିଶା ବଜେଟ୍ 2024କୁ ସ୍ୱାଗତ କରୁଛି ମୁଁ ଉଦିତ, ମୋ ସହିତ ଅଛନ୍ତି ମୋର ସହଯୋଗୀ ତପନ।
ନିଶ୍ଚିତ ଭାବରେ ତେବେ ସମସ୍ତଙ୍କର ଉତ୍କଣ୍ଠା ରହିଛି କିଭଳି ରହିବ ଚଳିତ ଥରର ଏ କାମଚଳା ବଜେଟ୍ର ରୂପରେଖ। ତାପରେ ଆସନ୍ତୁ ବିସ୍ତୃତ ଭାବରେ ଏ ଖବର ଦେଖିବା।
ଆଉ କିଛି ସମୟ ପରେ ବିଧାନସଭାରେ ଆଗତ ହେବ କାମଚଳା ବଜେଟ୍। ବର୍ଷ 2024-25 ପାଇଁ ଏ କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବଜେଟ୍କୁ 1,18,000 କୋଟିର ଲେଖାନୁଦାନ ବା ଭୋଟ ଅନ୍ ଆକାଉଣ୍ଟ ବୋଲି କୁହାଯାଉଛି। ବିଶେଷ କରି ଭିତ୍ତିଭୂମି, ସାମାଜିକ ସୁରକ୍ଷା, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ମହିଳାଙ୍କୁ ପ୍ରାଥମିକତା ଦେଇପାରନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବରେ ନିର୍ବାଚନୀ ବର୍ଷ ଥିବାରୁ 4 ମାସ ପାଇଁ ଲେଖାନୁଦାନ ଆଣିବେ ସରକାର। ତେଣୁ ବିଗତ କିଛି ବର୍ଷ ହେବ ଭିତ୍ତିଭୂମି ଉପରେ ସରକାର ପ୍ରାଥମିକତା ଦେଉଥିବାରୁ ବଜେଟ୍ରେ ତାହାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିପାରେ। ସାମାଜିକ ସୁରକ୍ଷା ଉପରେ ବି ବଜେଟ୍ରେ ବିଶେଷ ଭାବରେ ପ୍ରାଥମିକତା ଦେଇପାରନ୍ତି ସରକାର।
ତେବେ ସାମାଜିକ ସୁରକ୍ଷା ଯୋଜନାରେ ନିକଟରେ ଅଧିକ ହିତାଧିକାରୀ, 4 ଲକ୍ଷ ଆହୁରି ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେଣୁ ଏ ବାବଦରେ ମଧ୍ୟ ବଜେଟ୍ରେ ବ୍ୟୟବରାଦ ବଢ଼ିପାରେ ଏବଂ ମେଟ୍ରୋ ପ୍ରକଳ୍ପ, ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପ ପାଇଁ ମଧ୍ୟ ବଜେଟ୍ରେ ବ୍ୟବସ୍ଥା କରିପାରନ୍ତି ସରକାର। ପୂର୍ବ ବଜେଟ୍ରେ ମଧ୍ୟ ମେଟ୍ରୋ ପ୍ରକଳ୍ପ ପାଇଁ କିଛି ଅର୍ଥ ମଞ୍ଜୁର କରିଥିବା ବେଳେ ସମ୍ପୂର୍ଣ୍ଣ ପ୍ରକଳ୍ପ ପାଇଁ ଏବେ ବ୍ୟୟବରାଦ ରଖିପାରନ୍ତି ସରକାର ଏବଂ ମହିଳାଙ୍କୁ ମଧ୍ୟ ବଜେଟ୍ରେ ପ୍ରାଥମିକତା ଦିଆଯାଇପାରେ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁକି ଗୋଟିଏ ବଡ଼ ଟ୍ରମ୍ପ କାର୍ଡ ହେଉଛି ମହିଳା କାର୍ଡ। ତେଣୁ ମହିଳାଙ୍କ ଉପରେ ରାଜ୍ୟ ସରକାର ଯଥେଷ୍ଟ ଭାବରେ ପ୍ରାଥମିକତା ଦେଉଛନ୍ତି। ଚଳିତ ବର୍ଷ ମଧ୍ୟ ବିନା ସୁଧରେ ମହିଳାମାନଙ୍କୁ, ବିଶେଷ କରିକି ମିଶନ ଶକ୍ତି ମାମାନଙ୍କୁ ମଧ୍ୟ 15,000 କୋଟି ଟଙ୍କାର ଋଣ ଦେବା ନେଇ, ତାହା ପୁଣି ବିନା ସୁଧରେ ଲକ୍ଷ୍ୟ ରଖିଛନ୍ତି ସରକାର। ଆଉ ଏ ନେଇ ବି ବଜେଟ୍ରେ ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିବ। ଏହା ସହିତ ବଜେଟ୍ରେ ମହିଳାଙ୍କ ପାଇଁ କିଛି ନୂଆ ସ୍କିମ୍ ମଧ୍ୟ ଅଣାଯାଇପାରେ, ସେ ନେଇ ମଧ୍ୟ ସମସ୍ତେ ଅପେକ୍ଷା କରୁଛନ୍ତି। କିନ୍ତୁ ନିର୍ବାଚନ ବର୍ଷ ରହିଛି, ତେଣୁ ପୁରୁଣା ଯାହା ସବୁ ସ୍କିମ୍ ରହିଛି ସେଇ ସବୁ ସ୍କିମ୍ ଗୁଡ଼ିକୁ ଆହୁରି କିଭଳି ଭାବରେ ଭଲ ଭାବରେ ହିତାଧିକାରୀଙ୍କ ପାଖରେ ପହଞ୍ଚାଯାଇ ପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରିପାରନ୍ତି ସରକାର।
ଏବଂ ବଜେଟ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବର୍ଗ କୃଷକ, କୃଷକମାନଙ୍କ ପାଇଁ ମଧ୍ୟ ରାଜ୍ୟ ବଜେଟ୍ରେ ବ୍ୟୟବରାଦ ଆସିପାରେ। ଯଦିଓ ଏ ପୂର୍ଣ୍ଣାଙ୍ଗ ବଜେଟ୍ ନୁହେଁ, ଇଏ କାମଚଳା ବଜେଟ୍। ଆସନ୍ତା 4 ମାସ ପାଇଁ ସରକାରଙ୍କର ବ୍ୟୟବରାଦ ନେଇ ଏ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ତେଣୁ ଏ ବଜେଟ୍ରେ ମଧ୍ୟ ସେଭଳି କିଛି ଜନହିତକାରୀ, ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସରକାର ଘୋଷଣା କରିପାରନ୍ତି, ଯାହା କୃଷକଙ୍କ ସମ୍ପର୍କିତ ହୋଇଥିବ। କୃଷକ ଓ ଆଦିବାସୀ ମଧ୍ୟ ରହିଛନ୍ତି ରାଜ୍ୟ ସରକାରଙ୍କ ଫୋକସ୍ରେ। ତେଣୁ ଏହି ଦୁଇ ବିଭାଗ ପାଇଁ ଅର୍ଥ ଅଧିକ ବ୍ୟବସ୍ଥା ହୋଇପାରେ ଏବଂ ଆଦିବାସୀଙ୍କୁ ମଧ୍ୟ ଅଧିକ ପ୍ରୋତ୍ସାହିତ କରିବା ପାଇଁ ସାମାଜିକ ସୁରକ୍ଷା ଦିଗରେ ସରକାର ଚିନ୍ତା କରୁଛନ୍ତି ଏବଂ ନିକଟରେ ଲାଭ ଯୋଜନା କଥା ମଧ୍ୟ ଘୋଷଣା କରିଛନ୍ତି ସରକାର। ତେଣୁ ଏ ବାବଦରେ ମଧ୍ୟ ବଜେଟ୍ରେ ବ୍ୟୟବରାଦ କରିପାରନ୍ତି ସରକାର।
ନିଶ୍ଚିତ ଭାବରେ ଆମେ କହିପାରିବା, ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ମଧ୍ୟ ସରକାର ଯେହେତୁ ଫୋକସ୍ କରୁଛନ୍ତି, ତେଣୁ ବିଏସ୍କେୱାଇ ଗୋଟିଏ ବଡ଼ ସ୍କିମ୍ ରହିଛି ଏଠି ସରକାରଙ୍କର, ଯାହା ଉପରେ ସରକାର ନବୀନ ବିଏସ୍କେୱାଇ କାର୍ଡ ମଧ୍ୟ ଆଣିଛନ୍ତି। ତେଣୁ ତାହା ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି। ସେ କ୍ଷେତ୍ରରେ ମଧ୍ୟ ଅଧିକ ବ୍ୟୟବରାଦ ରଖିବେ ବୋଲି ମଧ୍ୟ କୁହାଯାଉଛି। ଏହା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ପ୍ରକଳ୍ପ ପାଇଁ ଏ ବଜେଟ୍ରେ ପ୍ରାବଧାନ ରହିବ ବୋଲି ମଧ୍ୟ କୁହାଯାଉଛି। ତେଣୁ ଚଳିତ ଥରର ଏହି କାମଚଳା ବଜେଟ୍କୁ କିଭଳି ଭାବରେ ସରକାର ଉପସ୍ଥାପନ କରୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହୁଛି। ପାଖାପାଖି 1,18,000 କୋଟି ଟଙ୍କାରୁ ଅଧିକ ଅନୁଦାନ ଏଥର ମିଳିପାରେ। ତେଣୁ ସେ ନେଇ ରୂପରେଖ ମଧ୍ୟ ପ୍ରସ୍ତୁତ କରୁଛନ୍ତି ସରକାର। ବିଶେଷ କରିକି ସ୍ୱାସ୍ଥ୍ୟ, ମହିଳା, କୃଷକ ଏବଂ ଯେଉଁଭଳି ଭାବରେ ଯୁବବର୍ଗଙ୍କୁ କିଭଳି ଭାବରେ ପ୍ରାଥମିକତା ଦିଆଯିବ, ମହିଳାଙ୍କୁ କିଭଳି ସ୍ୱାବଲମ୍ବୀ ଅଧିକ ମାତ୍ରାରେ କରାଯାଇପାରିବ, ଅଧିକରୁ ଅଧିକ ମିଶନ ଶକ୍ତି ମା ମାନେ କିଭଳି ଭାବରେ ନିଜକୁ ସ୍ୱାବଲମ୍ବୀ କରିପାରିବେ, ସେମାନଙ୍କୁ ବିନା ସୁଧରେ କିଭଳି ଋଣ ଦିଆଯାଇପାରିବ, ତା ଉପରେ ମଧ୍ୟ ସରକାର ବିଶେଷ ଭାବରେ ଫୋକସ୍ କରିବେ ନିଶ୍ଚିତ ଭାବରେ। ତେଣୁ ତା ଉପରେ ସମସ୍ତଙ୍କ ନଜର ରହୁଛି।
ନିହାତି ତପନ, ଇଏ ଯଦିଓ କାମଚଳା ବଜେଟ୍, କିନ୍ତୁ ନଜର ରହିବ ଯେହେତୁ ଇଏ ଚଳିତ ସରକାରର ଶେଷ ବଜେଟ୍ ହେବାକୁ ଯାଉଛି। ୟା ପରେ ସରକାର ଗୋଟେ ନିର୍ବାଚନକୁ ସାମ୍ନା କରିବେ ଏବଂ ନିର୍ବାଚନ ପରେ ପୁଣି ଥରେ ସରକାର ନୂଆ କରି ଶପଥ ନେବେ। ତେଣୁ ନୂଆ ସରକାର ଗଠନ ହେବା ପରେ ଜୁଲାଇ କିମ୍ବା ଜୁନ୍ ଶେଷ ଆଡ଼କୁ ରାଜ୍ୟର ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ। ତା ପୂର୍ବରୁ ଯେଉଁ 4 ମାସ ରହିଲା, ଏବେଠାରୁ ଯେଉଁ 4 ମାସ ରହିଲା, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଏଇ ପର୍ଯ୍ୟନ୍ତ ଇଏ କାମଚଳା ବଜେଟ୍ରେ ବ୍ୟୟବରାଦ କରାଯିବ। ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା କିଭଳି ଭାବରେ ଚାଲିବ, ରାଜ୍ୟ ସରକାରଙ୍କ ବିଭିନ୍ନ ସ୍କିମ୍ କିଭଳି ଚାଲିବ ଏବଂ ବିଭିନ୍ନ ବିଭାଗକୁ କ'ଣ କ'ଣ କେତେ ପରିମାଣ ବ୍ୟୟବରାଦ କରାଯିବ, ତାହା ଏ ବଜେଟ୍ରେ ପ୍ରତିଫଳିତ ହେବାକୁ ଯାଉଛି। ଏବଂ ଖାସ କରି ଯେଉଁ ସାଧାରଣ ବର୍ଗ କଥା କୁହାଯାଉଛି, ମହିଳା କୁହନ୍ତୁ, କୃଷକ ଏବଂ ଯୁବବର୍ଗ ଆଉ ଯେଉଁ ଆଦିବାସୀ ରହିଛନ୍ତି, ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇପାରେ ଏ ବଜେଟ୍ରେ। ତେଣୁ କିଛି ବଡ଼ ଘୋଷଣା ମଧ୍ୟ ସରକାର କରିପାରନ୍ତି, ଯାହାଦ୍ୱାରା ଏହି ସବୁ ବର୍ଗର ଲୋକମାନେ ଉପକୃତ ହୋଇପାରିବେ ଏବଂ ସରକାରଙ୍କ ସପକ୍ଷରେ ଯିବ ଆଗାମୀ ନିର୍ବାଚନର ଜନମତ।
ନିଶ୍ଚିତ ଭାବରେ ଉଦିତ, ଆମେ ଯାହା ଆପଣ କହୁଥିଲେ ଯେ କାମଚଳା ବଜେଟ୍ ଆଣିବେ ସରକାର, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବଜେଟ୍ ଉପସ୍ଥାପନ ସମୟରେ କେଉଁ କେଉଁ କ୍ଷେତ୍ର ପ୍ରତି ବିଶେଷ ଭାବରେ ସରକାର ଗୁରୁତ୍ୱ ଦେଉଛନ୍ତି। କାରଣ ପୂର୍ବରୁ ଯଦି ଆମେ ଦେଖିବା, ପୂର୍ଣ୍ଣାଙ୍ଗ ବଜେଟ୍ ଯେତେବେଳେ ଆସିଥିଲା ପୂର୍ବରୁ 23-24ର, ତେଣୁ ସେ ବଜେଟ୍ରେ ସରକାର ମଧ୍ୟ ଲଗାତାର ଭାବରେ ବିଭିନ୍ନ କ୍ଷେତ୍ର ପ୍ରତି ଗୁରୁତ୍ୱ ଦେଇଥିଲେ। ତେଣୁ ସେ ବଜେଟ୍ରେ ଯଦି ଆମେ ଦେଖିବା, ବିଭିନ୍ନ କ୍ଷେତ୍ର ପ୍ରତି ଯେତେବେଳେ ଗୁରୁତ୍ୱ ଦିଆଯାଇଥିଲା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା ମହିଳାଙ୍କର କିଭଳି ଅଗ୍ରାଧିକାର ଦିଆଯିବ, ମହିଳାଙ୍କୁ ସ୍ୱାବଲମ୍ବୀ କରାଯିବ, ସ୍ୱାସ୍ଥ୍ୟ କ୍ଷେତ୍ରକୁ କିଭଳି ଭାବରେ ଅଧିକ ପ୍ରାଧାନ୍ୟ ଦିଆଯାଇପାରିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟ୍ୱିନ୍ ସିଟିରେ ମେଟ୍ରୋ ପ୍ରକଳ୍ପ କଥା ମଧ୍ୟ ଗୋଟିଏ ବଡ଼ ସ୍କିମ୍ ରହିଥିଲା ରାଜ୍ୟ ସରକାରଙ୍କର। କାରଣ ରାଜ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ କରିବାକୁ ଯାଉଛି, ଯାହା ସରକାରଙ୍କର ଗୋଟିଏ ବଡ଼ ଉପଲବ୍ଧି ହେବ ବୋଲି ମଧ୍ୟ କୁହାଯାଉଛି। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ର ସହିତ ମେଟ୍ରୋ ପ୍ରକଳ୍ପ ମଧ୍ୟ ଗୋଟିଏ ବଡ଼ ଉପଲବ୍ଧି ହେବାକୁ ଯାଉଛି ସରକାରଙ୍କର। ତେଣୁ ପୂର୍ବରୁ ଯଦି ଆମେ ଦେଖିବା, ମେଟ୍ରୋ ପ୍ରକଳ୍ପ ଆଂଶିକ ଭାବରେ ବା ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା ମେଟ୍ରୋ ପ୍ରକଳ୍ପ, ତେଣୁ ପ୍ରାଥମିକ ଭାବରେ ମେଟ୍ରୋ ପ୍ରକଳ୍ପ ପାଇଁକି ଯେଉଁ ଅନୁଦାନ ସବୁ ଆସିଥିଲା, ପରବର୍ତ୍ତୀ ସମୟରେ ତାକୁ ମଧ୍ୟ କଟକକୁ ସମ୍ପ୍ରସାରିତ କରାଯାଇଥିଲା, ମେଟ୍ରୋ ଟ୍ରେନ୍ ଲାଇନକୁ ସିଏନବିଟି ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଥିଲା ତ୍ରିଶୁଳିଆରୁ। ତେଣୁ ଏକ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ମେଟ୍ରୋକୁ ନେଇକି ମଧ୍ୟ, କିଭଳି ରୂପରେଖ ରହିବ, କେଉଁଠାରେ ଷ୍ଟେସନ ଗୁଡ଼ିକ ରହିବ, କେତେ ଅନୁଦାନ ଆସିପାରେ ସମ୍ପୂର୍ଣ୍ଣ ଭାବରେ ମେଟ୍ରୋ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଯେଉଁ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି ସେ ସମୟ ଭିତରେ କିଭଳି ଧାର୍ଯ୍ୟ କାର୍ଯ୍ୟ ସମ୍ପନ୍ନ କରାଯିବ, ତାହା ମଧ୍ୟ ଗୋଟିଏ ବଡ଼ ଷ୍ଟ୍ରାଟେଜି ରହିବ ସରକାରଙ୍କର ନିର୍ବାଚନ ପୂର୍ବରୁ।
ନିହାତି ବହୁଦିନ ଧରି ଯେହେତୁ ତପନ ଅପେକ୍ଷା କରାଯାଇଥିଲା କି ମେଟ୍ରୋ ରାଜ୍ୟରେ କେବେ ଆରମ୍ଭ ଯାଉଛି ଏବଂ ରାଜ୍ୟ ସରକାର ଏହା ପୂର୍ବରୁ ମଧ୍ୟ ଘୋଷଣା କରିସାରିଛନ୍ତି କି ନିଜେ ରାଜ୍ୟ ସରକାର ନିଜ ଉଦ୍ୟମରେ ମେଟ୍ରୋ ପ୍ରକଳ୍ପ କରିବାକୁ ଯାଉଛନ୍ତି ଏବଂ ଯେଉଁ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କଥା ଆପଣ କହୁଛନ୍ତି, ଏଥିପାଇଁ 6000 କୋଟି ଟଙ୍କାର ପୂର୍ବରୁ ଆକଳନ ମଧ୍ୟ କରାଯାଉଛି ବା ପ୍ରୋଜେକ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି ସରକାର। ତେଣୁ ଏ ନେଇ ମଧ୍ୟ ବ୍ୟୟବରାଦ ଆସିପାରେ ବଜେଟରେ, ତା ସହିତ ଅନ୍ୟାନ୍ୟ ପ୍ରମୁଖ ପ୍ରସଙ୍ଗକୁ ଦେଖିବାକୁ ମିଳିପାରେ ବଜେଟରେ। କାମଚଳା ବଜେଟ୍ ରହିଛି, 4 ମାସ ପାଇଁ ଏ ବଜେଟ୍ ଆସିବାକୁ ଯାଉଛି। ଆଉ କିଛି ସମୟ ପରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗୃହରେ ବଜେଟ୍ ଉପସ୍ଥାପନ କରିବେ।
ନିଶ୍ଚିତ ଭାବରେ ଅଜେଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବିଧାନସଭା ପରିସରରୁ। ଅଜେଶ, କାମଚଳା ବଜେଟ୍ ଆସିବାକୁ ଯାଉଛି, ଆଗକୁ ନିର୍ବାଚନ ରହିଛି, ତେଣୁ କ'ଣ ରୂପରେଖ ରହିପାରେ ଏହି କାମଚଳା ବଜେଟ୍ର? ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଏଇ ଚଳିତ ଆର୍ଥିକ ବର୍ଷ ପାଇଁ 24-25 ବର୍ଷ ପାଇଁ ଆଜି ଲେଖାନୁଦାନ ମଧ୍ୟ ଆଗତ ହେବ। ଅର୍ଥମନ୍ତ୍ରୀ ଦେଖିବେ ବିକ୍ରମ ଆରୁଖ ଆଜି ପାଖାପାଖି 1,18,000 କୋଟି ଟଙ୍କାର କାମଚଳା ବଜେଟ୍ ମଧ୍ୟ ଆଗତ କରିବେ। ଯେହେତୁ 5ଟାରେ ସମୟ ରହିଛି, ବିଧାନସଭା ଆରମ୍ଭ ହେବ ଏବେ ଅପରାହ୍ନ ସେସନ। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ 5ଟା ବେଳେ ମଧ୍ୟ ଚଳିତ ବର୍ଷର ଯୋଉ କାମଚଳା ବଜେଟ୍ ମଧ୍ୟ ଆଗତ କରିବେ ଅର୍ଥମନ୍ତ୍ରୀ। ଏବଂ ଯେହେତୁ ନିର୍ବାଚନ ବର୍ଷ ରହିଛି, ନିର୍ବାଚନ ଆଗକୁ ରହିଛି, ତେଣୁ 4 ମାସ ପାଇଁ ଏ କାମଚଳା ବଜେଟ୍ ଆସିବ। ଆଉ ବଜେଟର ପରିମାଣ କୁହାଯାଉଛି ପାଖାପାଖି 1,18,000 କୋଟି ଟଙ୍କା, ଯାହାକି ଆଜି ବିଧାନସଭାରେ ଦେଖିବେ ସେ ମଧ୍ୟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଯେହେତୁ ମୋଟ ବଜେଟ୍ ଦେଖିବେ ଯାହା କୁହାଯାଉଛି 2,60,000 କୋଟି ଟଙ୍କାର ବଜେଟ୍ ରହିଥିଲେ ବି ଯେହେତୁ 4 ମାସ ପାଇଁ ଯେହେତୁ ନିର୍ବାଚନ ରହୁଛି, ତେଣୁ ଏଇ 4 ମାସ ପାଇଁ ଏଇ ଯୋଉ ଲେଖାନୁଦାନ ମଧ୍ୟ ଆଜି ଆଗତ ହେବ। କିନ୍ତୁ ୟାର ଭିତରେ ସମସ୍ତ ନଜର ରହିଛି ଯେ ବଜେଟରେ କ'ଣ ରହୁଛି, କାରଣ ସବୁଭଳି କିଛି ନୂଆ ଯୋଜନା ଆସିବାର କୌଣସି ସମ୍ଭାବନା ନାହିଁ। ଯେହେତୁ ନିର୍ବାଚନୀ ବର୍ଷ ରହିଛି, ନିର୍ବାଚନ ଆଗକୁ ରହିଛି, ତେଣୁ କୌଣସି ନୂଆ ଯୋଜନା ଆସିବାର ସମ୍ଭାବନା ନାହିଁ। ତେଣୁ ଯେଉଁ ଅନଗୋଇଂ ପ୍ରୋଜେକ୍ଟ ରାଜ୍ୟ ସରକାର ଯେଉଁ ପ୍ରକଳ୍ପ ଗୁଡ଼ିକ ଏବେ ଚାଲିଛି, ସେଇ ପ୍ରକଳ୍ପକୁ ନେଇ ନଜର ରହିଛି ଯେ ବଜେଟରେ କ'ଣ ରହିବ, କେଉଁ ପ୍ରକଳ୍ପ ପାଇଁ କେତେ ବ୍ୟୟବରାଦ ରହୁଛି, ତା ଉପରେ ବର୍ତ୍ତମାନ ନଜର ରହିଛି। ବିଶେଷ କରି ଦେଖିବେ ବିଗତ କିଛି ଦିନ ହେବ ଯେହେତୁ ଭିତ୍ତିଭୂମି ଉପରେ ବିଶେଷ କରି ରାଜ୍ୟ ସରକାର ଗୋଟେ ଫୋକସ୍ ରହିଛି, ତେଣୁ ଭିତ୍ତିଭୂମି ଉପରେ ମଧ୍ୟ ଚଳିତ ବଜେଟରେ ମଧ୍ୟ ବା କାମଚଳା ବଜେଟରେ ମଧ୍ୟ ଗୋଟେ ପ୍ରକାର ଫୋକସ୍ ରହିଥାଇପାରେ। କାରଣ ଆପଣ ଦେଖନ୍ତୁ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ମଧ୍ୟ ରାଜ୍ୟ ସରକାର ମଧ୍ୟ ହାତକୁ ନେଇଛନ୍ତି। ଏବେ ବି ବଡ଼ ପ୍ରକଳ୍ପ ହିସାବରେ ଆପଣ ଦେଖନ୍ତୁ ମେଟ୍ରୋ ପ୍ରକଳ୍ପ କଥା କୁହନ୍ତୁ, ଏସସିବି କଥା କୁହନ୍ତୁ, ଅନେକ ଗୁଡ଼ିଏ ବଡ଼ ବଡ଼ ପ୍ରକଳ୍ପ ମଧ୍ୟ ବର୍ତ୍ତମାନ ମଧ୍ୟ ଚାଲିଛି। ତାର ବର୍ତ୍ତମାନ କାର୍ଯ୍ୟାନ୍ୱୟନ ମଧ୍ୟ ଆରମ୍ଭ ହୋଇଛି। ୟାର ଭିତରେ ମେଟ୍ରୋ ମଧ୍ୟ ଯେହେତୁ 2027 ସୁଦ୍ଧା ସାରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ଦେଖିବେ ଏପ୍ରିଲ ପହିଲାରେ ମଧ୍ୟ ଯେହେତୁ ଦେଖିବେ ଏଇ ଜାନୁଆରୀ ପହିଲାରେ ମଧ୍ୟ ୟାର ମଧ୍ୟ ଭିତ୍ତିପ୍ରସ୍ତର ମଧ୍ୟ ପଡ଼ିଥିଲା। ତେଣୁ ଏଭଳି କୁହାଯାଉଛି ଯେ ବିଶେଷ କରି ଭିତ୍ତିଭୂମି ସହିତ ଆପଣ ଦେଖିବେ ଯଦି ମହିଳାଙ୍କ କ୍ଷେତ୍ର କଥା କୁହନ୍ତୁ, କୃଷକଙ୍କ କଥା କୁହନ୍ତୁ, ବିଶେଷ କରି ଆଦିବାସୀଙ୍କ କଥା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ଏଇଭଳି କ୍ଷେତ୍ର ଉପରେ ମଧ୍ୟ ରାଜ୍ୟ ସରକାର ଫୋକସ୍ ଦେଇପାରନ୍ତି।
ଅଜେଶ, ଆପଣ ବିଭିନ୍ନ ବର୍ଗଙ୍କ କଥା କହିଲେ ଏବଂ ସମସ୍ତଙ୍କର ଆଶା ଥାଏ, ସମସ୍ତଙ୍କ ନଜର ଥାଏ, ଯେହେତୁ ନିର୍ବାଚନୀ ବର୍ଷ ଏବଂ ସରକାରଙ୍କର ଚଳିତ ସରକାର ଇଏ ହେଉଛି ଶେଷ ବଜେଟ୍, ତେଣୁ ଏ ବଜେଟ୍ରେ ବିଭିନ୍ନ ବର୍ଗର ଲୋକମାନଙ୍କର ଆଶା ଥାଏ କି ଆମ ପାଇଁ ଏ ବଜେଟ୍ରେ କ'ଣ ଆସିବାକୁ ଯାଉଛି।
କିନ୍ତୁ ଯେତେବେଳେ 5ଟାରେ ଆଗତ ହେବ ବଜେଟ୍,
ଯେମିତି ଆପଣ କହୁଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରଙ୍କର ବିଏସ୍କେୱାଇ ଯୋଜନା ଗୋଟେ ଫ୍ଲାଗସିପ୍ ଯୋଜନା ହେଇଛି ଏବଂ ଏବେ ବିଏସ୍କେୱାଇ ନବୀନ କଥା ମଧ୍ୟ କୁହାଯାଉଛି, ଏ ବାବଦରେ ମଧ୍ୟ ପ୍ରାବଧାନ ଆସିପାରେ କି? କୃଷକମାନଙ୍କ ପାଇଁ କିଛି ଆଉ ବଡ଼ ଘୋଷଣା ସରକାର କରିପାରନ୍ତି କି? ମିଶନ ଶକ୍ତିକୁ ଆହୁରି ସଶକ୍ତିକରଣ କରିବା ପାଇଁ ସେ ଦିଗରେ କିଛି ବ୍ୟୟବରାଦକୁ ବଢ଼ାଇ ପାରନ୍ତି କି ସରକାର?
ନିଶ୍ଚିତ ଭାବେ ଦେଖନ୍ତୁ, ବଜେଟରେ ଯଦି କୁହାଯିବ ନୂଆ ଯୋଜନା କିଛି ରହିବ ନାହିଁ ସତ, କିନ୍ତୁ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ଚାଲିଛି ତା ପାଇଁ ମଧ୍ୟ ବ୍ୟୟବରାଦ ମଧ୍ୟ କରାଯିବ। ଆପଣ ପ୍ରଥମତଃ ନଜର ପକାନ୍ତୁ, ଯଦି ସ୍ୱାସ୍ଥ୍ୟ କ୍ଷେତ୍ର କଥା କହିବେ, ଗୋଟେ ବର୍ତ୍ତମାନ ପ୍ରାଇମେରୀ ବଡ଼ ଫୋକସରେ ରହିଛି, ରାଜ୍ୟ ସରକାରଙ୍କ ଫୋକସରେ ରହିଛି ସ୍ୱାସ୍ଥ୍ୟ କ୍ଷେତ୍ର। ଆପଣ ଦେଖନ୍ତୁ, ବିଏସ୍କେୱାଇ ନବୀନ କାର୍ଡ ବର୍ତ୍ତମାନ ମେ ମାସରୁ ବିଏସ୍କେୱାଇ ନବୀନ କାର୍ଡ ଆରମ୍ଭ ହେବାକୁ ଯାଉଛି। ଏବେ ବି ରେଜିଷ୍ଟ୍ରେସନ ପ୍ରକ୍ରିୟା ମଧ୍ୟ ଚାଲିଛି, ଆଜି ମଧ୍ୟ ତାର ଶେଷ ତାରିଖ ମଧ୍ୟ ରହିଛି ବିଏସ୍କେୱାଇ ନବୀନ କାର୍ଡର। କିନ୍ତୁ ୟାର ଭିତରେ ଦେଖନ୍ତୁ, ଏସ୍ସିବିକୁ ଏମ୍ସ ପ୍ଲସ୍ ପାଇଁ ମଧ୍ୟ ଗୋଟେ ପ୍ରକାର କାମ ମଧ୍ୟ ଆରମ୍ଭ ହୋଇଛି। ତେଣୁ ଗୋଟେ ପ୍ରକାର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯେତେବେଳେ ଫୋକସ ଦେଉଛନ୍ତି, ଏପଟେ ଆମ ହସ୍ପିଟାଲ କଥା କୁହାଯାଉଛି, ଆମ ହସ୍ପିଟାଲ ଗୁଡ଼ିକର ଜିଲ୍ଲା ହସ୍ପିଟାଲ ଗୁଡ଼ିକର ରୂପାନ୍ତରଣ ମଧ୍ୟ ହେଉଛି। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଶେଷ କରି ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଆଉ ଏଇ ବଜେଟରେ ମଧ୍ୟ କୁହାଯାଉଛି, ଯୋଉ ଆସିବ ବଜେଟ, ଯୋଉ ଲେଖାନୁଦାନ ଆସିବ, ସେଥିରେ ମଧ୍ୟ ଏ ସ୍ୱାସ୍ଥ୍ୟ କ୍ଷେତ୍ରକୁ ମଧ୍ୟ ଅଗ୍ରାଧିକାର ମଧ୍ୟ ମିଳିପାରେ। ଆପଣ ଦ୍ୱିତୀୟତଃ ଦେଖିବେ, ମହିଳାଙ୍କ କଥା ଯଦି କୁହାଯିବ, ମହିଳାଙ୍କ ଗୋଟେ ବଡ଼ ରାଜ୍ୟ ସରକାରଙ୍କର ସବୁବେଳେ ସବୁ କ୍ଷେତ୍ରରେ ମଧ୍ୟ ଦେଖିବେ ମହିଳାଙ୍କୁ ମଧ୍ୟ ପ୍ରାଥମିକତା ଦେଇ ଆସୁଛନ୍ତି। ଆପଣ ରାଜନୈତିକ କ୍ଷେତ୍ରରେ ଦେଖନ୍ତୁ, ସାମାଜିକ କ୍ଷେତ୍ରରେ ଦେଖନ୍ତୁ, ଯେତେବେଳେ ଆଜି ବଜେଟ ମଧ୍ୟ ଆସୁଛି, କୁହାଯାଉଛି ମହିଳାଙ୍କ ଉପରେ ମଧ୍ୟ ଅଧିକ ଫୋକସ ମଧ୍ୟ ରହିପାରେ। ଆପଣ ଦେଖନ୍ତୁ, ବିଶେଷ କରି ମିଶନ ଶକ୍ତି ମହିଳାଙ୍କୁ ଚଳିତ ବର୍ଷ ପାଖାପାଖି 15,000 କୋଟି ଟଙ୍କାର ଋଣ ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ ଯେତେବେଳେ ମହିଳାଙ୍କ କଥା ଯେତେବେଳେ କୁହାଯାଉଛି, ତେଣୁ ଏଇ ଯୋଉ ବଜେଟ ଆସିବ ସେଥିରେ ମହିଳାଙ୍କ ପାଇଁ ମଧ୍ୟ ସେଭଳି କିଛି ସ୍ପେସିଫିକ ମଧ୍ୟ ରହିପାରେ। ବିଶେଷ କରି ଯୋଉ ବଜେଟ ଗତ ଥର ଥିଲା ତାର ଅନୁଦାନ ମଧ୍ୟ।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା, ତେଣୁ ଚଳିତ ଥରର କାମଚଳା ବଜେଟ୍ ଉପରେ ସମସ୍ତଙ୍କ ନଜର ରହୁଛି। ରୂପରେଖ କ'ଣ ରହିବ ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ତେଣୁ ଆଉ କିଛି ସମୟ ପରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବଜେଟ୍ ଉପସ୍ଥାପନ କରିବେ ବିଧାନସଭାରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯେ ଆଉ କିଛି ସମୟ ପରେ ବିଧାନସଭାରେ ଆଗତ ହେବ କାମଚଳା ବଜେଟ୍। ବର୍ଷ 2024-25 ପାଇଁ ଏ କାମଚଳା ବଜେଟକୁ ଆଗତ କରିବ ଅର୍ଥମନ୍ତ୍ରୀ ଏବଂ ବଜେଟକୁ ନେଇ ପାଖାପାଖି 1,18,000 କୋଟିର ଲେଖାନୁଦାନ ନେଇ ମଧ୍ୟ ଅନୁମାନ କରାଯାଉଛି।
ତେବେ ଏ ବଜେଟରେ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇପାରେ ତା ଉପରେ ତମାମ ଆଲୋଚନା ହେଉଛି। ଭିତ୍ତିଭୂମି, ସାମାଜିକ ସୁରକ୍ଷା କଥା କୁହାଯାଉଛି, ଖାଦ୍ୟ ସୁରକ୍ଷାକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି ସବୁବେଳେ ରାଜ୍ୟ ସରକାର ଏବଂ କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେଇ କୃଷକମାନଙ୍କର ଅଧିକ ସଶକ୍ତ କରିବା ପାଇଁ ସେମାନଙ୍କୁ ସହାୟତା ରାଶି ମଧ୍ୟ କାଳିଆ ଯୋଜନାରେ ସରକାର ପ୍ରଦାନ କରୁଛନ୍ତି। ତେଣୁ ଏ ବାବଦରେ ପ୍ରାବଧାନ ମଧ୍ୟ ଆସିପାରେ। ଯେଉଁ ବ୍ୟୟବରାଦ ରହିଛି ଆଗାମୀ 4 ମାସ ପାଇଁ, ଏ ବାବଦରେ ମଧ୍ୟ ପ୍ରାବଧାନ ଆଣିପାରନ୍ତି ସରକାର। ବିଭିନ୍ନ ଦିଗକୁ ଧ୍ୟାନ ଦିଆଯାଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଏସ୍କେୱାଇ ଏକ ବଡ଼ ଯୋଜନା ଥିଲା ସରକାରଙ୍କର, ଏବେ ବିଏସ୍କେୱାଇ ନବୀନ ଯେହେତୁ ଆରମ୍ଭ ହେବାକୁ ଯାଉଛି, ଏନେଇ ମଧ୍ୟ ବଜେଟରେ ପ୍ରାବଧାନ ଆସିପାରେ। ଏନେଇ ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଉଛି। ଆଉ କିଛି ସମୟ ଭିତରେ ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହେବେ, ସେମାନଙ୍କ ସହିତ ଏ ବିଷୟରେ ତମାମ ଆଲୋଚନା କରିବା, କାରଣ ସମସ୍ତଙ୍କର ନଜର ଏବେ ରହିଛି ବଜେଟ ଉପରେ। ନବୀନ ସରକାରଙ୍କର ଇଏ ପଞ୍ଚମ ପାଳିର ବଜେଟରେ, ଶେଷ ବଜେଟରେ କ'ଣ ଆସିବାକୁ ଯାଉଛି ଏବଂ ଏହି ବଜେଟରେ କେଉଁ କେଉଁ ଜିନିଷକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, କେଉଁ କ୍ଷେତ୍ରରେ ଅଧିକ ପ୍ରାବଧାନ ସରକାର ଆଣିବାକୁ ଯାଉଛନ୍ତି ଏବଂ କିଛି ଜନକଲ୍ୟାଣକାରୀ ସ୍କିମ୍ ଆଣୁଛନ୍ତି କି ସରକାର, ଯେହେତୁ ନିର୍ବାଚନୀ ବର୍ଷ ରହିଛି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ମଧ୍ୟ କହିଛନ୍ତି କି ଆମେ ପ୍ରତିଶ୍ରୁତି ନୁହେଁ, ଆମେ କାମରେ ବିଶ୍ୱାସ କରୁ। ଅର୍ଥାତ୍ ଯାହା ବର୍ତ୍ତମାନର ସରକାର ଯେଉଁ ପ୍ରୋଗ୍ରାମ ଆଣନ୍ତି ବା ଯେଉଁ ଯୋଜନା କଥା କୁହନ୍ତି ତପନ, ତାକୁ ଆଗାମୀ ସମୟରେ କିଭଳି କାର୍ଯ୍ୟାନ୍ୱୟନ କରାଯାଇପାରିବ ତାର ସଫଳତା ନେଇ କାର୍ଯ୍ୟ ମଧ୍ୟ କରନ୍ତି ସରକାର। ତେଣୁ ବଜେଟରେ ସେଭଳି କିଛି ପ୍ରତିଫଳନ ଦେଖିବାକୁ ମିଳିପାରେ।
ନିଶ୍ଚିତ ଭାବରେ ଉଦିତ, ଆପଣ ଯାହା କହୁଥିଲେ ଯେ ବଜେଟରେ ବିଶେଷ ଭାବରେ ପୂର୍ବରୁ ଯେଉଁ ଯୋଜନା ଗୁଡ଼ିକ ରହିଛି ସରକାରଙ୍କର, କାରଣ ପୂର୍ବରୁ ଯେଉଁ ଯୋଜନା ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି ସେସବୁ ଯୋଜନା ଗୁଡ଼ିକୁ ଆହୁରି କେମିତି ଲୋକାଭିମୁଖୀ କରାଯିବ, କାରଣ ଆଗକୁ ମାତ୍ର 4 ମାସ ପାଇଁକି ଏ ବଜେଟଟିକୁ ଆଗତ କରାଯାଉଛି ଆଗକୁ, ତେଣୁ ଏହାକୁ କାମଚଳା ବଜେଟ ବୋଲି କୁହାଯାଉଛି। ତେଣୁ ଚଳିତ ସରକାରର ଏହା ଶେଷ ବଜେଟ ମଧ୍ୟ, ତେଣୁ ଏ ବଜେଟର ରୂପରେଖ କ'ଣ ରହିବ ତାହା ତ ପ୍ରାୟତଃ ଅନୁମାନ କରାଯାଇ ସାରିଲାଣି। କାରଣ ପୂର୍ବରୁ ଯେଉଁ ସବୁ ଯୋଜନା ଗୁଡ଼ିକ ରହିଥିଲା ସେଇ ସବୁ ଯୋଜନାକୁ ଆଉ ଟିକେ ବୁଷ୍ଟଅପ୍ କେମିତି କରାଯିବ, କ'ଣ ରୂପରେଖ ରହୁଛି, କାରଣ ଆଗକୁ ଯେହେତୁ ନିର୍ବାଚନ ରହୁଛି ତେଣୁ ସମସ୍ତଙ୍କର ଆଶା ରହୁଛି, ସାଧାରଣ ଖାଉଟିଙ୍କର ତ ଆଶା ସେଇଆ ହିଁ ରହିବ ଯେ ଏଇ ବଜେଟରେ ଆଉ ଟିକେ କିଛି ସରକାର ଯଦି ହିତାଧିକାରୀମାନଙ୍କ ପାଇଁ ବା ଖାଉଟିମାନଙ୍କ ପାଇଁ ଆଉ ଯଦି କିଛି ଯୋଜନା କରନ୍ତି, କାରଣ ବଢୁଥିବା ଦରଦାମକୁ ଲକ୍ଷ୍ୟ ରଖି ସରକାର ଯଦି ଆଉ କିଛି ପରିବର୍ତ୍ତନ କରନ୍ତି ଏ ବଜେଟରେ, ବିଶେଷ କରି ଖାଉଟିମାନେ ଯେଉଁଥିରେ ଲାଭାନ୍ୱିତ ହୋଇପାରିବେ ତାହା ମଧ୍ୟ ଲୋକମାନେ ଆଶା ରଖୁଛନ୍ତି। କିନ୍ତୁ ସରକାର ପୂର୍ବରୁ ଯଦି ଆମେ ଦେଖିବା ମହିଳା କ୍ଷେତ୍ରକୁ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି, ଯେଉଁମାନେ ଗରିବ ରହିଛନ୍ତି, ଗରିବ କଲ୍ୟାଣକାରୀ ଯୋଜନା ହେଉ ସେମାନଙ୍କୁ ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯାଉଛି। ସ୍ୱାସ୍ଥ୍ୟ, କୃଷି ଏବଂ ମହିଳା ଏ ତିନିଟି କ୍ଷେତ୍ରକୁ ବିଶେଷ ଭାବରେ ସରକାର ଫୋକସ୍ କରୁଛନ୍ତି। ଏବଂ ଭିତ୍ତିଭୂମି ବିକାଶ କଥା କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ଅଜେଶ ମଧ୍ୟ ଆମକୁ କହୁଥିଲେ ଯେ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ତମାମ କାର୍ଯ୍ୟ ଲଗାତାର ଭାବରେ ଜାରି ରଖିଛନ୍ତି। ବିଭିନ୍ନ କ୍ଷେତ୍ରରେ ଯଦି ଆମେ ଦେଖିବା, ଏଇ ନିକଟରେ ଯଦି ଆମେ ଦେଖିବା ଯେ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କରାଗଲା, ତାର ଭିତ୍ତିଭୂମି ବିକାଶ କରାଗଲା, ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା ଭିତ୍ତିଭୂମିର ବିକାଶ କରାଯାଉଛି। ତେଣୁ ଭିତ୍ତିଭୂମି ବିକାଶ ଉପରେ ମଧ୍ୟ ଗୋଟିଏ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି ସରକାର। ବିଭିନ୍ନ ସ୍ଥାନରେ ରାଜ୍ୟରେ ଟୁରିଜିମ୍ କ୍ଷେତ୍ର ଯଦି ଆମେ ଦେଖିବା, ତାହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ରହୁଛି। ଆଗକୁ ଯେହେତୁ ନିର୍ବାଚନ ରହିବ, ତେଣୁ ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ସରକାର କିଛି ଗୋଟିଏ ବଡ଼ ପଦକ୍ଷେପ ନେଇପାରନ୍ତି।
ନିହାତି ତପନ, ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହେଲେଣି, ଆଲୋଚନା ଆରମ୍ଭ କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଦିଲ୍ଲୀପ ବିଷୋୟୀ ରହୁଛନ୍ତି। ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଅର୍ଥନୀତି ସମୀକ୍ଷକ ରାଜନାରାୟଣ ତ୍ରିପାଠୀ ମଧ୍ୟ ରହୁଛନ୍ତି। ସୁତ ଦିଲ୍ଲୀପ ବିଷୋୟୀ, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବୁ। ସୁତ ବିଷୋୟୀ, କେନ୍ଦ୍ର ସରକାରଙ୍କ ବଜେଟ୍ରେ ଏହା କୁହାଗଲା ବା ଚିତ୍ର ସ୍ପଷ୍ଟ ହୋଇଗଲା କି ଭିଜନ ବଡ଼ ଅଛି, 2047ରେ ବିକଶିତ ଭାରତ କରିବା ପାଇଁ ଇଏ ରୋଡ୍ ମ୍ୟାପ୍ ଏ ବଜେଟ୍ରୁ ଜଣାଗଲା। ରାଜ୍ୟ ସରକାରଙ୍କର ଭିଜନ କ'ଣ ହେବ? କାରଣ 2036 ହେଉଛି ରାଜ୍ୟ ସରକାରଙ୍କ ଟାର୍ଗେଟ ଏବଂ 24ରୁ 29 ଯେହେତୁ ଗୋଟେ ଗେମ୍ ଚେଞ୍ଜର ଟେନ୍ୟୁର।